ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମିତା ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ମୁଁ ଆଶା କରୁଛି ଆପଣମାନେ ଭଲ ଥିବେ, ମୁଁ ବି ଭଲରେ ଅଛି। ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆଜି ଆସନ୍ତୁ ଦେଖିବା ମୋର ଏଇ ପିତ୍ତଳ ବାସନ ମୁଁ କେମିତି ସଫା କରୁଛି। ମୋର ଇଏ 10 ବର୍ଷର ବାସନ, ମାନେ ପୁରା ଥୋଇ ଥୋଇ ଇଏ ପୁରା ନେସ୍ନା ହେଇଗଲାଣି, ନଷ୍ଟ ହେଇଗଲାଣି। ମୁଁ ତାକୁ କେମିତି ସଫା କରୁଛି।
ମୁଁ ଏଠି କିଛି ଅଟା ନେଇଛି। ଲେମ୍ବୁ 2ଟା ନେଇଛି, ତେନ୍ତୁଳି ଟିକେ, ଲୁଣ ବଡ଼ ଚାମଚରେ ଚାମଚେ, ସର୍ଫ ଏକ୍ସେଲ ନେଲି, ପୀତାମ୍ବରୀ ପାଉଡ଼ର ପକେଇଲେ ବାସନ ପୁରା ଚିକଚିକ ହେଇଯାଏ। ଦେଖନ୍ତୁ, ମୋର ଲେମ୍ବୁ 2ଟା, ଲୁଣ, ତେନ୍ତୁଳି ଖଟା। ଏମିତି ଲେମ୍ବୁକୁ ଚୁପୁଡ଼ି ଦେବା। ଲୁଣ ଦେହରେ ମୁଁ ଲେମ୍ବୁକୁ ଚୁପୁଡ଼ି ଦେଲି। ତେନ୍ତୁଳିକି ଏମିତି ମୁଁ ପାଣିରେ ବତୁରେଇ ଦେଇଥିଲି। ଲେମ୍ବୁ ଲୁଣ ଚକଟି ଦେବା।
କେମିତି ମୋର କେତେ ଛାଡ଼ି ଆସିଲାଣି, ସଫା ଦେଖାହେଲାଣି, ଠିକ୍ ଦେଖାଯାଉଛି। ଦେଖ, ତା ଦେହରେ ପାଣି ଢାଳି ଦେଉଛି। ଧୋଇଦେଲେ କେତେ ଛାଡ଼ି ଯାଇଛି ଦେଖନ୍ତୁ, କେମିତି ହେଇଥିଲା। ପୁରା ଚିକଚିକି ହେଇ ଆସିଲାଣି। ଆଉ ଯାହା ଟିକେ ଅଛି, ମୁଁ ତାକୁ ଘଷି ଦେଉଛି। ତାପରେ ପୁରା ଚିକଚିକି ହେଇଗଲାଣି। ଛାଡ଼ିଗଲା ସାଙ୍ଗମାନେ, ଦେଖନ୍ତୁ। ମୋର ଏଠି ମୁଁ ସବୁ ବାସନ ମାଜିଦେଲି। ହେଇଗଲା ସାଙ୍ଗ, ପୁରା ଚିକ୍ ଚିକ୍ ରେଡ଼ି। ବାସନ ପୁରା ମଜା ହେଇଛି। ଏ ମୋର 10 ବର୍ଷର ବାସନ ପୁରା କେତେ ସଫା ଦେଖାଯାଉଛି।